Hello friends, this is Anil Kumar Sahu. ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆପଣମାନଙ୍କ ଅତି ପ୍ରିୟର ଚ୍ୟାନେଲ ଜେଏନ୍ ଷ୍ଟଡି ଏରିଆକୁ। ତ ଯେପରିକି ଆଜି ମୁଁ କିଛି ସ୍ପେଶାଲ କ୍ଲାସ୍, ସ୍ପେଶାଲ କ୍ୱେଶ୍ଚିନ୍ ନେଇକି ଆସିଛି, ଯାହାକି ଟ୍ରିଗୋନୋମେଟ୍ରି, ମାଧ୍ୟମିକ ଜ୍ୟାମିତି ବହିର ଅନୁଶୀଳନୀ 4A ରୁ କିଛି ମୁଁ ଟ୍ରିଗୋନୋମେଟ୍ରି କ୍ୱେଶ୍ଚିନ୍ ନେଇକି ଆସିଛି ଆଜି। ଚାଲନ୍ତୁ ଆମେ ତା ବିଷୟରେ କିଛି ଡିସ୍କସନ୍ କରିବା ଏବଂ ତାକୁ ଶିଖିବା। ତ ଅନୁଶୀଳନୀ 4A ର 6 ନମ୍ବର ଡବଲ I କ୍ୱେଶ୍ଚିନ୍କୁ ମୁଁ ନେଇକି ଆସିଛି, ଯାହାକି sin 51 degree plus sin 156 degree divided by cos 39 degree plus cos 66 degree। ଏଇ ଯୋଉ କ୍ୱେଶ୍ଚିନ୍ଟିକୁ ଆମେ କିପରି କେତେ ଇଜି ଭାବରେ, କେତେ ସହଜ ଭାବରେ ସମାଧାନ କରିପାରିବା। ଏ କ'ଣ କହିଛି ନା ଆର ମାନ ନିର୍ଣ୍ଣୟ କର, ମାନ ନିର୍ଣ୍ଣୟ କର। ତ ଏଇଠି ଯୋଉ ଲେଖା ହେଇଛି sin 156 degree, କ'ଣ ଲେଖା ହେଇଛି ନା sin 156 degree, ଏବଂ ଯୋଉ ଲେଖା ହେଇଛି sin 51 degree, ମୁଁ ଆକୁ କନଭର୍ଟ କୋଉଥିରେ କରିବି ନା cos ରେ କନଭର୍ଟ କରିବା ପାଇଁ ଚେଷ୍ଟା କରିବି। ତ ସିମ୍ପଲି କ'ଣ ଲେଖିପାରିବା ଆକୁ ନା sin 90 minus କେତେ ହବ? Sin 90 minus 39, ହଁ କି ନାହିଁ? କାରଣ 90 ରୁ 39 ଗଲେ କେତେ ହେବ ନା 51 ଡିଗ୍ରୀ। ସେହିପରିକା ମୁଁ ଆକୁ ମଧ୍ୟ ଲେଖିପାରିବି ନା sin 90 plus 66 degree। ବୁଝିହେଲା? ଆକୁ କେତେ ଲେଖିପାରିବି ନା sin 90 plus 66 degree, କାରଣ ଇଏ 90 plus 66 is equal to 156 degree, okay? ତଳେ ଆଜିଟି ଯେପରିକି ଲେଖା ହେଇଛି ମୁଁ ସେପରି ଲେଖିଦଉଛି, cos 39 degree plus cos 66 degree। ଏତିକି ବୁଝିଲା ସମସ୍ତେ? Is it clear to all of you? ତ ନେକ୍ସଟ ଆମର ଷ୍ଟେପ୍ କ'ଣ ରହିବ? Sin 90 minus theta। ଯୋଉ ଷ୍ଟୁଡେଣ୍ଟସ୍ ମାନେ ଟ୍ରିଗୋନୋମେଟ୍ରିର sin 90 minus theta, sin 90 plus theta, sin 180 minus theta, sin 120, 180 plus theta ଆର ମୂଲ୍ୟକୁ ଜାଣିନାହାନ୍ତି, ଆମର ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସେଠି ଯାଆନ୍ତୁ, ଦେଖି ନିଅନ୍ତୁ। ବହୁତ ଇଜି ୱେରେ, ବହୁତ ସହଜ ଉପାୟରେ ଆମେ ଚେଷ୍ଟା କରିଛୁ ଯେ ଆପଣମାନେ କିପରି ସହଜ ଉପାୟରେ ମନେ ରଖିପାରିବେ। କିଛି ଘୋଷିବାର ନାହିଁ, ବାସ୍ ବେସିକ୍ ବୁଝନ୍ତୁ, ମନେ ରହିଯିବ ଅଟୋମେଟିକାଲି। Is it clear? ତ sin 90 minus theta, sin 90 minus theta is always cos theta। ଏବଂ ଏଠି ଥିଟାର ମୂଲ୍ୟ କେତେ ଅଛି? 39 ଡିଗ୍ରୀ। ତ ଆକୁ ମୁଁ ଲେଖିପାରିବି cos 39 degree। ଏବଂ ଯେହେତୁ sin 90 minus theta, 90 minus theta ରେ always ସବୁ ଘର ପଜିଟିଭ ହିଁ ହୁଏ, ଓକେ? ଏବଂ sin 90 plus theta, sin 90 plus theta କେତେ ହେବ ନା cos theta ହବ ଏବଂ ପଜିଟିଭ ହବ sin 90 plus theta ରେ। ଯେପରିକି ମୁଁ କହିଥିଲି, ଏଇ ଘରେ ଏଇ ଇଏ ହେଲା 0, ଇଏ ହେଲା 90, ଇଏ ହେଲା 180, ଇଏ ହେଲା 270। ଇଏ କେତେ? 180, ଇଏ 270 ଡିଗ୍ରୀ। ତ ଏଇ ଘରେ ଯେତେବେଳେ କ୍ୱେଶ୍ଚିନ୍ଟି 0 ରୁ 90 ମଧ୍ୟରେ ଆସିବ, sin, cos, tan, cot, sec, cosec all are positive। ଏଇଠି କେବଳ sin ଆଉ cosec positive ଥାନ୍ତି। ବୁଝିଗଲା? ତ sin 90 plus theta ମାନେ ଏଇ ଘରେ ଆସିବ ଏବଂ ଯେହେତୁ sin ର ଘର ସେ ନିଜ ଘରେ ପଜିଟିଭ ଥାଏ, ତ sin 90 plus theta is equal to cos theta। ତଳେ କେତେ ଅଛି? As it is cos 39 degree plus cos 66 degree। ତ cos 39 degree plus cos 66 degree divided by same, ତେଣୁ କ'ଣ ହେଇଯିବ? କ୍ୟାନସେଲ ହେଇଯିବ। ଉତ୍ତର କେତେ ଆସିବ ନା 1। ତ ମତେ ଲାଗୁଛି ସମସ୍ତେ କ୍ଲାରିଫାଏ ହେଇଥିବେ। ଯେପରିକି ଆକୁ ମୁଁ ସିମ୍ପଲି ଲେଖିପାରିବି x plus y divided by x plus y, କାରଣ ସମାନ ଜିନିଷ ଥିବାରୁ ତାଙ୍କ ଯୋଗଫଳ ସମାନ ଆସିବ ଏବଂ ଉତ୍ତର କ'ଣ ହେଇଯିବ ନା କଟି କେତେ ଆସିବ ନା 1 ଆସିବ। ତ ଏ ଥିଲା 6 ନମ୍ବର ଡବଲ I question. ତ ସେଇପରିକା ସମାନ ଟାଇପର କ୍ୱେଶ୍ଚିନ୍କୁ ନେଇକି ଆସିଛି ମୁଁ 6 ନମ୍ବର ଟ୍ରିପଲ I. ଯେଉଁମାନେ ବୁଝିପାରୁନାହାନ୍ତି, ଲାଇକ୍ କମେଣ୍ଟ କରନ୍ତୁ, ସାର୍ ଆମେ ଏଇଠି ବୁଝିପାରିଲାନି ବା ଏଇ କ୍ୱେଶ୍ଚିନ୍ଟି ଜାଣିପାରିଲୁନି, ଆମେ ଚେଷ୍ଟା କରିବା ସମାଧାନ କରିବା ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା ଆମର ଏକା ପରିକା କ୍ୱେଶ୍ଚିନ୍ଟି, ସେମ୍ କ୍ୱେଶ୍ଚିନ୍, ସେମ୍ ଟାଇପ୍ର କ୍ୱେଶ୍ଚିନ୍, ଆପଣଙ୍କୁ ନିଶ୍ଚିତ ପସନ୍ଦ ଲାଗିବ। କ୍ୱେଶ୍ଚିନ୍ କ'ଣ କହୁଛି ନା triple I question, cos 68 degree plus sin 131 degree divided by sin 22 degree plus cos 41 degree. Is it clear? Is it visible to all of you?
ଓକେ, ତ ଏଠି ମଧ୍ୟ ମୁଁ ଏଇ କସ୍କୁ ସାଇନ୍ରେ ପରିଣତ କରିପାରିବି ବା ଏଇ ସାଇନ୍କୁ କସ୍ରେ ପରିଣତ କରିପାରିବି, ବା ଆକୁ ଆପଣ କସ୍ରେ କରିପାରିବେ, ଆକୁ ମଧ୍ୟ ସାଇନ୍ରେ କରିପାରିବେ, ବା କିନ୍ତୁ ଯେଉଁଠି କରିବେ ଉଭୟ ପଟୁ କରିବାକୁ ପଡ଼ିବ। ତ ଆକୁ ମୁଁ ସିମ୍ପଲି ଲେଖିପାରିବି cos 90 minus 22 degree, କାରଣ 90ରୁ 22 ଗଲେ କେତେ ହେବ ନା 68 ହେବ। ଠିକ୍ ଅଛି, ଆକୁ ମୁଁ ଲେଖିପାରିବି sin 90 plus 41 degree, ତଳେ as it is sin 22 degree plus cos 41 degree। ଏତିକି ବୁଝିଗଲା? ମୁଁ କିଛି ଏକ୍ସଟ୍ରା କରିନି, ଖାଲି ସିମ୍ପଲି ମୁଁ ଏତିକି କରିଛି ଯେ ଆକୁ ମୁଁ କ'ଣ ଲେଖିଲି ନା ଏ ଯୋଉ cos 68 degree ଅଛି, ଆକୁ ମୁଁ କ'ଣ କଲି ନା ମୁଁ cos 90 minus 22 ରେ ପରିଣତ କଲି, ଏବଂ ଯୋଉ sin 131 degree ଅଛି ଆକୁ ମୁଁ sin 90 plus 41 ରେ ପରିଣତ କଲି, କାରଣ ମୁଁ ଜାଣିଛି ଯେ sin 131 degree is equal to sin 90 degree plus 41 degree, ଏବଂ ଆ ବଦଳରେ ମୁଁ ଏତିକି ଲେଖିଛି। ଏତିକି କଥା ବୁଝିପାରିଲେ ତ? ମୋତେ ଲାଗୁଛି ସମସ୍ତେ କ୍ଲାରିଫାଇ ହେଇଥିବେ ଯେ ଏଇ ଜିନିଷଟା କିପରି ହେଲା। ଓକେ, ପୁନଶ୍ଚ cos 90 minus theta ମାନେ ଏଇ ଘରେ ଆସିଲା, 0 ଟୁ 90 ମଧ୍ୟରେ ଏଇ ଘରେ ହିଁ ଆସିବ, ଏବଂ ଏଇ ଘରେ sin, cos, tan, cot, sec, cosec all are positive। କ'ଣ ଥିବେ ନା all are positive। ତ ଏଇ ଯୋଉ ଘରେ ଏଇ 0 ଟୁ 90 ମଧ୍ୟରେ ସମସ୍ତେ ପଜିଟିଭ ରହିବେ। ତ ଆମେ କହିପାରିବା cos 90 minus 22, cos 90 minus theta always sin theta। ତ sin theta ମୂଲ୍ୟ କେତେ ଅଛି ନା ସାର୍ 22 ଡିଗ୍ରୀ। ଇଏ ମଧ୍ୟ କେତେ ହେବ ନା sin 90 plus theta। ସମସ୍ତେ ଜାଣିଛନ୍ତି ଏଇ ଘରେ 90 ରୁ 180 ମଧ୍ୟରେ sin ଏବଂ cosec ର ଘର ପଜିଟିଭ ଥାଏ। ତ sin 90 plus theta change ହବ, sin cos ରେ ପରିଣତ ହବ, cos sin ରେ ପରିଣତ ହେବ, ଏବଂ ଚିହ୍ନ କ'ଣ ରହିବ? ପଜିଟିଭ ରହିବ। ତ ମୁଁ କହିପାରିବି cos 41 degree। ତ sin 90 plus theta is cos theta। ତ ଚେକ୍ କରି ନିଅନ୍ତୁ ଭଲସେ। ତ ମୋତେ ଲାଗୁଛି ସମସ୍ତେ ବୁଝିପାରିଥିବେ ଯେ ଏ କିପରି cos 41 degree ହେଲା। ମୁଁ ଆଉ ଥରେ କହିବା ପାଇଁ ଚାହିଁବି, ଏଇ ଯୋଉ ଫର୍ମୁଲାକୁ ନେଇ ଆକୁ ମୁଁ ବେସିକ୍ କରି ଚାରୋଟି କ୍ୱାଡ୍ରାଣ୍ଟ ବନେଇକି, ଚାରୋଟି ପଦ ବନେଇକି, ପାଦ ରଖିକି କୋଉ ଘରେ କିଏ ପଜିଟିଭ ରହିବ, କୋଉ ଘରେ କିଏ ନେଗେଟିଭ ରହିବ, ଏହାର ଆମର ସ୍ପେଶାଲି ଭିଡ଼ିଓ ବନା ହେଇଛି, ପ୍ଲେଲିଷ୍ଟରେ ଥିବ, ଆପଣମାନେ ନିଶ୍ଚିନ୍ତ ଟ୍ରିଗୋନୋମେଟ୍ରି ମାରାଥନରେ ଥିବ, ଟ୍ରିଗୋନୋମେଟ୍ରି ସ୍ପେଶାଲ କେସେସ୍ ଥିବ, ସେଠି ଆପଣମାନେ ଦେଖିପାରିବେ। ଓକେ, ଯାହାକି ଇଏ ହେଲା। ତ ତଳେ ଆମର କେତେ ଅଛି ନା sin 22 degree plus cos 41 degree। ପୁନଶ୍ଚ ସେମ୍ ଆସିଲା। ଆକୁ ମୁଁ x ନେଇପାରିବି, ଆକୁ y ନେଇପାରିବି, ତ ସେମ୍ ମଧ୍ୟ ହେବ x plus y by x plus y, ଯାହାକି ଉଭୟ କଟିଯିବ ଏବଂ କେତେ ଆସିବ ଆନ୍ସର? 1। ଯାହାକି ଏଇ ଯୋଉ ପ୍ରଶ୍ନ ନେଲେ ଆମେ 6 ନମ୍ବର ଟ୍ରିପଲ ଆଇର ଆନ୍ସର କେତେ ଆସିଲା ନା ସାର୍ 1 ଆସିଲା। ଯେପରିକି ପୂର୍ବର କ୍ୱେଶ୍ଚିନ୍ ଯୋଉ ନେଇଥିଲେ ଆମେ 6 ନମ୍ବର ଡବଲ I କୁ ନେଇଥିଲେ, ସେ ମଧ୍ୟ କେତେ କ୍ୱେଶ୍ଚିନ୍ ଆନ୍ସର ଆସିଥିଲା? 1 ଆସିଥିଲା। ତ ଉତ୍ତର କେତେ ଆସିଲା ନା 1 ଆସିଲା। ତ ଆପଣମାନେ ଏମିତି ମଧ୍ୟ କରିପାରିବେ, ଆକୁ ସାଇନ୍ରେ କସ୍ରେ ପରିଣତ କରିକି, ଆକୁ ମଧ୍ୟ ସାଇନ୍ରେ ପରିଣତ କରିକି ଆପଣମାନେ ମଧ୍ୟ କରିପାରିବେ। ତ ସମସ୍ତେ ନିଶ୍ଚିତ ଟ୍ରାଏ କରିବେ। ଯଦି ନହେଲା କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ତାର ସମାଧାନ କରିବୁ। ତ ଆଜି ଥିଲା ଏଇ ଯୋଉ ଦୁଇଟି କ୍ୱେଶ୍ଚିନ୍, ଅନୁଶୀଳନୀ 4A ର 6 ନମ୍ବର ଡବଲ I ଏବଂ 6 ନମ୍ବର ଟ୍ରିପଲ I କ୍ୱେଶ୍ଚିନ୍କୁ ଆମେ ସମାଧାନ କଲୁ। ତ ମୋତେ ଲାଗୁଛି ସମସ୍ତେ କ୍ଲାରିଫାଏ ହେଇଥିବେ, ସମସ୍ତେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ଆସୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ, କିପରି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ, ଏବଂ ଲାଇକ୍ ଟିକେ ନିଶ୍ଚିତ କରନ୍ତୁ, ଯାହାକି ଆପଣମାନଙ୍କର ଲାଇକ୍ ଆମ ପାଇଁ ଟିକେ ଏନର୍ଜି ଆଣିବ, ଆମେ ଟିକେ ଆହୁରି ଭଲ କଣ୍ଟେଣ୍ଟ ବନେଇବା ପାଇଁ ବନେଇ ପାରିବୁ, ଆମକୁ ଏତିକି ଉତ୍ସାହିତ ମିଳିବ। ଏବଂ ଲାଇକ୍ କଲେ କିଛି କାହାର କିଛି ଅସୁବିଧା ହେବ ନାହିଁ, କିନ୍ତୁ ଆପଣମାନଙ୍କର ଗୋଟେ ଲାଇକ୍ ଆମ ପାଇଁ ଆମକୁ ଏନର୍ଜେଟିକ୍ କରିପାରିବ ଏବଂ ଆମକୁ ଭଲରୁ ଭଲ କଣ୍ଟେଣ୍ଟ ବନେଇବା ପାଇଁ ଉତ୍ସାହିତ କରିବ। ତ thank you for watching this video, thank you.